ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜିର ଯେଉଁ ରେସିପି ମୁଁ ନେଇ ଆସିଛି, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ବି, ଆଉ ବହୁତ ଅଳ୍ପ ଟାଇମ୍ରେ ବନେଇ ପାରିବେ। ବହୁତ ମିଠା ମିଠା ବି ଏଇଟା ଆମର ରେସିପିଟା। ତ ଆପଣ ଏହାକୁ ଦେଖିକି ତ ଜାଣିପାରୁଥିବେ, ଏଇଟା ଆମେ ବନେଇବା ଆଜି ଫ୍ରୁଟ୍ କଷ୍ଟାର୍ଡ଼, ଯେଉଁଟାକି ବହୁତ ସହଜ ଉପାୟରେ କେମିତି ବନେଇବେ ସେଇଟା ମୁଁ ଆଜି ଆପଣଙ୍କୁ ବତେଇଦେବି, ଆଉ ବହୁତ ସୁନ୍ଦର ବି ଟେଷ୍ଟ ରହିବ। ତ ଏଇ ଯେଉଁ ଫ୍ରୁଟ୍ କଷ୍ଟାର୍ଡ଼ରେ ମେନଲି ଏଇଟାକୁ ଆମେ ଇଣ୍ଡିଆନ୍ ଡେଜର୍ଟ ଭାବରେ ମନାଯାଏ, ଯେଉଁଟାକି ଆମେ ମିଠା ଭାବରେ ଏଟାକୁ ବହୁତ ଅଳ୍ପ ଟାଇମ୍ରେ ବନେଇକି ଖାଇପାରିବା। ତ ଏଥିପାଇଁ ମୁଁ ଏବେ ନେବି କ୍ଷୀର, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ଭାବରେ ଆମର କ୍ଷୀର ଦରକାର। କ୍ଷୀର ମୁଁ ଏଠି ଅଧା ଲିଟର ପାଖାପାଖି ନେଉଛି କ୍ଷୀର। ତ କ୍ଷୀରକୁ ଯେତେବେଳେ ଓଜାଡ଼ିବେ ଆପଣ, ମୁଁ 500 ml ପାଖାପାଖି କ୍ଷୀର, ଅଧା ଲିଟର କ୍ଷୀର ନେଇଛି ଏଠି ମୁଁ। ତ କ୍ଷୀରକୁ ଯେତେବେଳେ ଓଜାଡ଼ିବା, ତ ମୁଁ ଗୋଟେ ବଡ଼ ବୋଲ୍ରେ ଯେଉଁଟାକି 400 ml ପାଖାପାଖି ନେଇଯାଉଛି, ଆଉ ଗୋଟେ ଛୋଟ ବୋଲ୍ରେ ଅଳ୍ପ ଟିକେ ବାହାର କରିକି ଅଲଗା ଟିକେ କ୍ଷୀର ନେଇଯିବା ଆମେ। ତ ଅଳ୍ପ ଟିକେ କ୍ଷୀର, ଯେଉଁଟାକି 100 ml ପାଖାପାଖି ଗୋଟେ ଛୋଟ ବୋଲ୍ରେ ନେଇଯିବେ, ଆଉ ବଡ଼ ବୋଲ୍ଟାରେ ଆଉ ଯେତିକି କ୍ଷୀର ନେଇଯିବେ। ତ ଏବେ ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ର ଏଠି ମୁଁ ୟୁଜ୍ କରିଛି 2 ବଡ଼ ଚାମଚ ପାଖାପାଖି ବା ଅଧା କପ୍ ପାଖାପାଖି ମୁଁ ଏଠି ୟୁଜ୍ କରିଛି, ଯେଉଁଟାକି ଭାନିଲା ଫ୍ଲେଭରରେ ହିଁ ୟୁଜ୍ କରିଛି। ଏଇ ଫ୍ଲେଭରଟା ଆପଣଙ୍କୁ ବଜାରରେ ସହଜରେ ମିଳିଯିବ। ତ ଏଇ କଷ୍ଟାର୍ଡ଼ ପାଉଡ଼ରକୁ ଆମେ ଏବେ ମିଶାଇଦେବା, ଯେଉଁଟାକି ମୁଁ ଅଳ୍ପ କ୍ଷୀର ଯେଉଁ ରଖିଥାଏ ତା ଭିତରେ ମିଶାଇଦେବା। ଆଉ ଏଇ ଯେଉଁ କ୍ଷୀରରେ ମିଶାଇବା, ଏଇଟା ପୁରା ରୁମ୍ ଟେମ୍ପରେଚରରେ ହିଁ ମିଶାଇବା, କିଛି ଗରମ କରିବା ନାହିଁ କି କିଛି ଫୁଟେଇବା ନାହିଁ। ତ କଷ୍ଟାର୍ଡ଼ ପାଉଡ଼ରକୁ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା, କାହିଁକିନା ଯେହେତୁ କଷ୍ଟାର୍ଡ଼ ପାଉଡ଼ର ପଡ଼ି ସାରିଲା ପରେ ଆମର ମେ ବି ବିଣ୍ଡା କି ମୁଣ୍ଡା ହେଇଯାଇପାରେ ଆମର ପାଉଡ଼ରଟା। ତ ସେଥିପାଇଁ ଆମେ ତାକୁ ନର୍ମାଲ୍ ରୁମ୍ ଟେମ୍ପରେଚର ଯେଉଁ କ୍ଷୀର ଅଛି ତା ସହିତ ମିଶାଇବା ଆଉ ପୁରା ଭଲସେ ଗୋଳେଇ ଦେବା, ଯେମିତି ଆମର ପୁରା ଲିକ୍ୱିଡ଼ କନସିଷ୍ଟେନ୍ସି ହେଇଯିବ। ତ ଗୋଳେଇ ସାରିଲା ପରେ ଏହାକୁ ରଖିଦେବା। ତାପରେ ଏଠି ମୁଁ ନେଉଛି ଯେଉଁଟାକି ଚିନି, ଗୋଟେ ବଡ଼ ଚାମଚରେ ପୁରା ଗୋଟେ ଫୁଲ୍ ଚାମଚ ଚିନି ନେଉଛି। ମିଲ୍କ ମେଡ଼୍ ବା କଣ୍ଡେନ୍ସଡ ମିଲ୍କ ଯେଉଁ ଅଛି, ଯାହା ବି କଣ୍ଡେନ୍ସ ମିଲ୍କ ୟୁଜ୍ କରିପାରିବେ, ଏଇଟା ଆପଣଙ୍କର ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ। ଗୋଟେ ବଡ଼ ଚାମଚ ମୁଁ ଏଠି ନେଇଛି। ତ ଏଠି ମୁଁ ଫ୍ରୁଟ୍ସ ଭାବରେ, ଯେଉଁଟାକି ଫ୍ରେଶ୍ ଫ୍ରୁଟ୍ସ ଭାବରେ ଆପଲ୍ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍କୁ କାଟି ନେଇଛି, ଆଉ ଗୋଟେ ଯେଉଁଟାକି ଡାଳିମ୍ବକୁ କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଡାଳିମ୍ବର ତା ଚୋପା ଯେଉଁଟାକି ମଞ୍ଜି ଛଡ଼େଇକି ରଖିଦେଇଛି। ଡ୍ରାଏ ଫ୍ରୁଟ୍ସ ଭାବରେ ଏଠି ମୁଁ ନେଇଛି ଅଲମଣ୍ଡ, ଯେଉଁଟାକି ପିସ୍ତା ବାଦାମ, କିସମିସ୍ ଆଉ କାଜୁ। ତ ଏବେ ଯେଉଁ କ୍ଷୀରକୁ ଆମେ ରଖିଛନ୍ତି ଅଲଗା, ଯେଉଁ ବଡ଼ ବୋଲେ 400 ml କ୍ଷୀରକୁ ଗୋଟେ ପ୍ୟାନ୍ରେ ଆମେ ନେଇଯିବା। ଦେଖନ୍ତୁ, ପ୍ୟାନ୍ରେ ନେଇଯିବା, ପ୍ୟାନ୍ରେ ୟାକୁ ନେଇକି ଟିକେ ଫୁଟେଇଦେବା। ତ କ୍ଷୀରକୁ ପକାଇ ସାରିଲା ପରେ ସେ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ କରିବ। ଯେତେବେଳେ ଆପଣଙ୍କର ଉତୁରିବା ଷ୍ଟାର୍ଟ କରିବ କ୍ଷୀରଟା ବା ଫେଣ ବାହାରିବା ଷ୍ଟାର୍ଟ କରିବ, ତାକୁ ଧୀରେ ଧୀରେ ଏମିତି କଣ୍ଟିନ୍ୟୁଅସଲି ହିଁ ତାକୁ ଗୋଳେଇ ଚାଲିଥିବେ, କାହିଁକିନା କ୍ଷୀରଟା ଆମର ଲାଗିଯିବ, ଯେଉଁ ପ୍ୟାନ୍ରେ ଲାଗିଯାଇକି ସେଇଟା ସର ପଡ଼ିଯିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ। ତାପରେ ଟିକେ ଫେଣ ହେଇକି ଫୁଟି ସାରିଲା ପରେ କ୍ଷୀରଟା ଆମର ଯେଉଁ ଚିନି ଆମେ ନେଇଥିଲେ, ଚିନିକୁ ପକାଇକି ଏଥିରେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଚିନିକୁ ଗୋଳେଇ ଦେଲେ ଯେଉଁଟାକି ମିଠା ଅଂଶଟା ଆମର ଟିକେ ଏଥିରେ ଆଣିବ। ଚିନି ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ଆମେ ଯେଉଁ କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀରରେ ଗୋଳେଇକି ରଖିଥିଲେ ପୂର୍ବରୁ, ତାକୁ ଆମେ ଧୀରେ ଧୀରେ କରିକି ପକାଇ ଚାଲିବା, ଆଉ ଏପଟେ କ୍ଷୀରରେ ତାକୁ ଗୋଳେଇ ବି ଚାଲୁଥିବା କଣ୍ଟିନ୍ୟୁଅସଲି, କାହିଁକିନା ଯଦି ଆମେ ଏକା ସାଙ୍ଗରେ ଢାଳିଦେବା ତାହେଲେ ବି ସେଇଟା ବିଣ୍ଡା ହେଇଯିବ। ସେଥିପାଇଁ ଏପଟେ ଆମେ ଗୋଟେ ହାତରେ ଢାଳୁଥିବା ଧୀରେ ଧୀରେ କରିକି, ସ୍ଲୋ ସ୍ଲୋ କରିକି, ଏପଟେ ଆମେ କ୍ଷୀରଟାକୁ ଗୋଳେଇ ଚାଲିଥିବା। ସେମିତି ହେଲେ ଆମର ପରଫେକ୍ଟ କନସିଷ୍ଟେନ୍ସି ରହିବ, ମୁଣ୍ଡା ବି ରହିବନି ଆଉ ଥିକ୍ ବି ହେବନି। ଦେଖନ୍ତୁ, ପୁରା ଲିକ୍ୱିଡ଼ ଲିକ୍ୱିଡ଼ କନସିଷ୍ଟେନ୍ସି ଅଛି। ବେଶୀ ବି ଆମର ଯେଉଁ କଷ୍ଟାର୍ଡ଼ ଆମେ ବନେଇବା, ତ ସେଇଟା ବେଶୀ ଥିକ୍ ହେବା ଦରକାର ନାହିଁ କିମ୍ବା ବେଶୀ ଲିକ୍ୱିଡ଼ ବି ହେବା ଦରକାର ନାହିଁ। ଏଇଟା ହିଁ ଆମର ପରଫେକ୍ଟ। ଏବେ ଆମେ ତାକୁ ଟିକେ ସମୟ ଗୋଳେଇକି, ମନେ ରଖନ୍ତୁ ଏଇଟା ଲୋ ଫ୍ଲେମ୍ରେ ହିଁ ଏମିତି ଗୋଳଉଥିବେ। କ୍ଷୀର ଫୁଟି ସାରିଲା ପରେ ଫ୍ଲେମ୍ଟାକୁ ଲୋ କରିଦେବେ। ତ ଏବେ ଆମେ ତାକୁ ଓହ୍ଲେଇ ଦେବା। ତ ଗ୍ୟାସ୍ରୁ ଓହ୍ଲେଇ ସାରିଲା ପରେ ଦେଖନ୍ତୁ, ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି। ୟାକୁ ମୁଁ ଗୋଟେ ବୋଲ୍କୁ ବାହାର କରିନେବି, ଯେଉଁଟାକି ଏବେ ଆମେ ଗାର୍ନିସ୍ କରିବା ପାଇଁ ରେଡ଼ି କରିଦେବା। କଷ୍ଟାର୍ଡ଼ର ଯେଉଁ ମିକ୍ସଟା କେତେ ବଢ଼ିଆ ସେ ଦେଖନ୍ତୁ ପୁରା ହେଇଯାଇଛି। ତାକୁ ବୋଲ୍କୁ ବାହାର କରିସାରିଲା ପରେ ପୁରା ସିମ୍ପଲ୍ ପ୍ରୋସେସ୍, ଯେଉଁଟାକି ଆମେ ମିଲ୍କ ମେଡ଼୍ ମୁଁ ଯେଉଁ ନେଇଥିଲି, ଯେଉଁଟାକି କଣ୍ଡେନ୍ସ ମିଲ୍କ ହେବ, ଗୋଟେ ବଡ଼ ଚାମଚରେ ତାକୁ ଏଥିରେ ପକାଇ ନେଉଛି। ଏଇଟା ଆପଣଙ୍କ ପାଇଁ ଆଡ଼ିସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ତ ୟାକୁ ପକାଇ ସାରିଲା ପରେ ଗୋଳେଇ ଦେବା, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଗୋଟେ ଆଣିବ। ଏବେ ଆମେ ଯେଉଁ ଫ୍ରୁଟ୍ସକୁ କାଟିକି ରଖିଥିଲେ, ଆପେଲ୍ ଆଉ ଆମର ଯେଉଁ ଡାଳିମ୍ବ, ତାକୁ ପକାଇବା। ତାପରେ ମୁଁ ଏଠି ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ତ ୟାକୁ କଞ୍ଚା ଡ୍ରାଏ ଫ୍ରୁଟ୍ସ ହିଁ ନେଇଛି, ତାକୁ ବି ଏଥିରେ ପକାଇ ନେବା। ତ ୟା ପରେ ଭଲ ଭାବରେ ଆମେ ୟାକୁ ଗୋଳେଇ ଦେବା, ଯେଉଁଟାକି ଯେତିକି ସାରା ଫ୍ରୁଟ୍ସ ପକାଇ ସାରିଲେ ତ ୟାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଆପଣ ଚାହିଁଲେ ଫ୍ରୁଟ୍ସ ଭାବରେ ଅଲଗା କିଛି ଫ୍ରୁଟ୍ସ ବି ନେଇପାରିବେ, ଯେମିତିକି ଆମର ଗ୍ରେପ୍ସ, ଅଙ୍ଗୁର ହେଉ, ତ ଫ୍ରୁଟ୍ସ ବି ଅଲଗା ୟୁଜ୍ କରିପାରିବେ। ଏବେ ଆମର ବହୁତ ସୁନ୍ଦର କଷ୍ଟାର୍ଡ଼ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ତ।
ତ ଏ ଯେହେତୁ ଏବେ ଆମେ ଗରମ ଗରମ ୟାକୁ କରିଛନ୍ତି, ତ ଏବେ ଯେଉଁଟା ଖାଇଲେ ଏବେ ଠିକ୍ ଲାଗିବନି। ସେଥିପାଇଁ ଆମେ ଯଦି ଫ୍ରିଜ୍ରେ ଆପଣ ରଖୁଛନ୍ତି, 30 ମିନିଟ୍ ପାଇଁ ରଖିଦେବେ। ଆଉ ଯଦି ନର୍ମାଲ୍ ରୁମ୍ ଟେମ୍ପରେଚର୍ରେ ରଖୁଛନ୍ତି, ତାହେଲେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପାଖାପାଖି ନର୍ମାଲ୍ ରୁମ୍ ଟେମ୍ପରେଚର୍ରେ ରଖିଦେବେ। ତାପରେ ୟାକୁ ସର୍ଭ କରିବେ, ଯେଉଁଟାକି ବହୁତ ବଢ଼ିଆ ସୁନ୍ଦର ଲାଗିବ। ଆଉ ବହୁତ ଅଳ୍ପ ଟାଇମ୍ରେ ଦେଖୁଛନ୍ତି କେତେ ଜଲ୍ଦି ହେଇଯାଉଛି ଏଇଟା ଆମର, ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ହେଇଯାଉଛି। ସେଥିପାଇଁ ଯେତେବେଳେ ଆପଣଙ୍କର ମିଠା ଖାଇବାକୁ ମନ ହେଉଛି, ଏଇଟାକୁ ବହୁତ ଅଳ୍ପ ଟାଇମ୍ରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଇଭଳି ବହୁତ ସାରା ରେସିପି ମୁଁ ଅପଲୋଡ଼ କରିବି, ଯେଉଁଟାକି ଆପଣଙ୍କୁ ନୋଟିଫିକେସନ୍ ଯିବ। Thank you for watching. ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।